Hi guys, welcome to my channel Anita Creative Vlogs. ଆଜି ହେଉଛି ରାମନବମୀ ଆଉ ସମସ୍ତଙ୍କୁ ହାପି ରାମନବମୀ, ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି, କାହିଁକିନା ଆଜି ହେଉଛି ଆମ ଗାଁ ଯାତ୍ରା। ଚାଲନ୍ତୁ ଗାଇସ୍, ଦେଖିବା କିଏ କ'ଣ କରୁଛନ୍ତି ଆଜି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଦୁଇ ଭେଣେଇ ଆଉ ଏଠି ବସିକି ଏମାନେ ଶାଗ କାଟୁଛନ୍ତି। ତ ଗାଇସ୍, ଦେଖନ୍ତୁ ମୋର ଲୁକ୍ଟା। ତ ମୁଁ ବେଶୀ ବି କିଛି ସଜ ହେଇନି, କାହିଁକିନା ମୁଁ ତ ଏବେ ଏବେ ଗାଧେଇକି ଆସିଲି, ତ ସେଇଥିପାଇଁ ମୁଁ ଟିକେ ବେଶୀ ଫୁଲେଇ ହେଉଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି ତ। ଗାଇସ୍, ଚାଲନ୍ତୁ ଯିବା, ଦେଖିବା କେମିତି ଡେକୋରେଟ୍ ହେଇଛି ଆମର ଗାଁ ଯାତ୍ରା ମେଳା। ସଂକୀର୍ତ୍ତନ ହେଉଛି। ଦେଖନ୍ତୁ, କିଛି ଏଇଭଳିଆ ସଜା ହେଇଛି, କାହିଁକିନା ଇଏ ହେଉଛି ଆମର ପାରମ୍ପରିକ ପର୍ବ। ପ୍ରତ୍ୟେକ ବର୍ଷ ଆମର ଏଇଟା ପାଳନ କରାଯାଏ ଶ୍ରୀରାମନବମୀ। ମା ଲୋ, କି ଗରମ ହେଉଛି ଦେଖନ୍ତୁ। ଆଉ ମୋ ହାତରେ ଅଛି ଘୋଳ ଦହି, ଆଉ ମୁଁ ଆକୁ ଟିକେ ପିଇକି ରିଲାକ୍ସ ହେଇଯାଏ। ତ ଗାଏସ୍, ଇଏ ହେଉଛି ମୋ ସାନ ଭାଇର ସ୍ତ୍ରୀ, ମାନେ ମୋ ସାନ ଭାଉଜ ମିତା। ତ ଇଏ ଆସିଛି ଆମ ଘରକୁ ଯାତ୍ରା ଦେଖିବା ପାଇଁ, ମେଳା ବୁଲିବା ପାଇଁ। ତ ଦେଖନ୍ତୁ, ଏଇଠି ବସି ଅଳତା ଲଗେଇଛି। ଇଏ ହେଉଛି ମୋ କ୍ୟୁଟ୍ ପୁତୁରା ରିତେଶ। ଆଉ ଇଏ ଏଠି ମୋତେ ବି ଅଳତା ଲଗେଇଦେଲା। ଆଉ ଇଏ ହେଉଛି ଅଞ୍ଜି ଦେଇ, ଆଉ ଏପଟ ଠିଆ ହେଇଛି ପିଙ୍କି ଦେଇ। ଆଉ ଇଏ ଆସିଛନ୍ତି ସବୁ ମେଳା ଦେଖିବା ପାଇଁ। ତ ଗାଏସ୍, ଏବେ ଇଭିନିଂ ହେଇଯାଇଛି ଆଉ ଆମକୁ ଡକାଯାଉଛି ପ୍ରସାଦ ସେବନ କରିବା ପାଇଁ। ତ ଦେଖନ୍ତୁ, ଆଉ ଘରକୁ କିଛି ସାନ ଭଉଣୀମାନେ ଆସିଛନ୍ତି, ମାଉସୀ ଝିଅମାନେ। ତ ଆମେ ସମସ୍ତେ ମିଶିକି ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ଏଠି ବଏଜ୍ ମାନେ ଖାଉଛନ୍ତି, ତ ଆମେ ଟିକେ ୱେଟ୍ କରୁଛୁ।
ବର୍ତ୍ତମାନ ଆମେ ଆସିଛୁ ଖାଇବା ପାଇଁ।
ତ ଦେଖନ୍ତୁ ଗାଏସ୍, ମୋ ପାଖେ ପ୍ରସାଦ ଲାଗିଯାଇଛି, କିନ୍ତୁ ଖଟା ମୋତେ ମିଳିନି। ତ ଗାଏସ୍, ଫାଇନାଲି ଖଟା ମୋତେ ମିଳିଯାଇଛି ଆଉ ଇଏ ହେଉଛି ପ୍ରସାଦ। ତ ଏତିକି ହିଁ ପ୍ରସାଦ। ତାପରେ ଆମକୁ ମିଳିଗଲା କ୍ଷୀରି, ଆଉ କ୍ଷୀରି ବହୁତ ଟେଷ୍ଟି ଥିଲା। ତ ଗାଏସ୍, ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ଆସିଲେ ଟିଭି ଦେଖିବା ପାଇଁ। ତ ଗାଏସ୍, ଖାଇସାରିଲା ପରେ ପୁଣି ଥରେ ସଂକୀର୍ତ୍ତନ ଆରମ୍ଭ ହେଲା।
ନିବେଦନ କରୁଅଛୁ, ହେ ମହାପ୍ରଭୁ, ଦଣ୍ଡକ ଅରଣ୍ୟ ମଧ୍ୟରେ।
ତ ଗାଏସ୍, ଏବେ ସରିଲା ସଂକୀର୍ତ୍ତନ ଆଉ ଏବେ ଷ୍ଟାର୍ଟ ହେବ ଯାତ୍ରା ଅପେରା।
ଗାଇସ୍, ଦେଖନ୍ତୁ, ସମସ୍ତେ ବାହାରି ପଡ଼ିଲେ ଯାତ୍ରାକୁ।
ଦେଖନ୍ତୁ, ଇଏ ହେଉଛି ରୁନା ଦେଇ, ତା ହାତ ଭାଙ୍ଗି ଯାଇଛି। ଦେଖନ୍ତୁ, ତା ଅବସ୍ଥା ପୁରା ଶୋଚନୀୟ। ଫିର୍ ବି ସେ ତା ଜୀବନକୁ ବାଜି ଲଗେଇ ଯାତ୍ରା ଦେଖିବା ପାଇଁ ଯିବ। ଆଉ ଇଏ ହେଉଛି ପୁନି ଦେଇ।
ୟାର ବି ହାଲତ ବହୁତ ଖରାପ, କିନ୍ତୁ ଫିର୍ ବି ସେ ଯିବ କି ନାହିଁ ପୁରା ଚିନ୍ତାରେ ଅଛି, କିନ୍ତୁ ଯିବ ବୋଧେ ଭାବୁଛି। ଆଉ ଗାଏସ୍, ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରା। ଆଉ ଚାଲନ୍ତୁ ଦେଖିବା ସେ ରୁମ୍ରେ କ'ଣ ହେଉଛି। ତ ଗାଏସ୍, ଚାଲନ୍ତୁ ଦେଖିବା ସେ ରୁମ୍ରେ କ'ଣ କରୁଛନ୍ତି ସବୁ। ତ ଦେଖନ୍ତୁ ଗାଏସ୍, ଏଠି ବି ଯାତ୍ରା ଯିବା ପାଇଁ ସବୁ ରେଡ଼ି ହେଉଛନ୍ତି। ଦେଖନ୍ତୁ, ନାଣ୍ଡିର ଲୁକ୍ଟା ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ। ପିଙ୍କି ଦେବୀ ପଳେଇ ଆସିଛି ଯାତ୍ରା ଦେଖିବା ପାଇଁ। ପିଙ୍କି ଦେବୀ ପଳେଇ ଆସିଛି। ଓକେ ଗାଏସ୍, ତ ଆମେ ଚାଲିଲୁ ଯାତ୍ରା।
ମୁଁ କିଛି ବି ସଜବାଜ ହେଲିନି। ମୋର ଦିନରେ ଯାହା ଗେଟଅପ୍ ଥିଲା, ରାତିରେ ବି ସେମ୍ ଗେଟଅପ୍। ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ।
ସମସ୍ତେ ଗଲେଣି ଆରେ ଆମର। ଦେଖନ୍ତୁ କେତେ ଗହଳି, ଏବେ ଜାଗା ଆଉ ନାହିଁ କୋଟା।
ତ ଗାଏସ୍, ଏ ବାବୁ ଆମର ଗାଡ଼ି ଦେଖିକି କଲା ଜିଦ୍, ଆଉ ତାକୁ ବୋଉ ମୁଁ ନେଇ ଆସିଛୁ ଗାଡ଼ି କିଣିବା ପାଇଁ। ଦେଖନ୍ତୁ, ଗାଡ଼ି ଧରିକି ସେ ପୁରା ଖୁସି।
ଗାଇସ୍, ଦେଖନ୍ତୁ, ଯାତ୍ରାରେ ଦେଖା ହେଇଗଲେ।
ଓକେ ଗାଏସ୍, ବ୍ଲଗ୍କୁ ମୁଁ ଆଇସ୍କ୍ରିମ୍ ଖାଇକି ଏଣ୍ଡ କରୁଛି। ତ ଟାଟା, ବାଏ ବାଏ। କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ। Thank you.